ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 1:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଭିଡ଼ିଓରେ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ। ଚାଲନ୍ତୁ, ଟିକେ ବ୍ଲଗ୍ ଏଇଠି ଷ୍ଟାର୍ଟ ହେଇଗଲା। ଆଉ ଏତେ ଲେଟ୍ରେ କ'ଣ ଭିଡ଼ିଓ ଷ୍ଟାର୍ଟ କଲି? ସକାଳେ ରୁଟି ସନ୍ତୁଳା କରିଥିଲି। ଖରାବେଳେ ଆମର ଆଜି କିଛି ରୋଷେଇ ହେଇନି, କାହିଁକିନା ଅଷ୍ଟପ୍ରହରୀ ଆଜି ନଗର କୀର୍ତ୍ତନ ଲାଷ୍ଟ। ସବୁ ଜାଗା ଚାରିଟା ଯାକ, ତିନିଟା ଯାକ ଛୁଆ ଆଉ ଦୁଇ ଭାଇ ସବୁ ଯିବେ ଖାଇବା ପାଇଁ ମନ୍ଦିରକୁ। ଆଉ ବୋଉ ଖାଲି ଯାହା ଖାଇବେ, ଆମେ ଦୁଇ ଜଣ ତ ଅରୁଆ, ସେ ତା ମାମା ଖାଇବେ ଅରୁଆ, ମୁଁ ବି ଅରୁଆ, ପରଟା କରିଛୁ, ପରଟା ଖାଇବୁ। ଆଉ ବୋଉଙ୍କ ପାଇଁ କ'ଣ ଏକୁଟିଆ ଭାତ ବସେଇବି, ଭାତ ବି ବସିନି। ମୁଁ ରୁଟି ଅଛି କରିଥିଲି ସକାଳେ, ଥୁଆ ହେଇଛି ସେ ରୁଟି, କ୍ଷୀର, ଆଉ ଗୋଟେ ଯାଉଛି କ'ଣ ଟିକେ ଭଜା କରିଦେବି ବୋଲି। ଗରମ ଗରମ ଭଜା ହେବ, ଖାଇବା। ଆଉ କାହିଁ ବେକାର ଜଲ୍ଦି କରିବି, ସେଥିପାଇଁ କିଛି କରିନଥିଲି, ବସିଥିଲି। ନଗର କୀର୍ତ୍ତନ ବାଲା ଆଇଲେ, ଚକୋଲେଟ୍ ପକାଇଲା। ଆପଣମାନେ ଦେଖିବେ, ସେ କ୍ଲିପ୍ଟା ଆ ପରେ ଦେଇଦେବି। ଆଉ ଏଇଟା ଆଗ ରେକର୍ଡ଼ିଂ କରିଦେଇଥିଲି, ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆ ପରେ ଷ୍ଟେପ୍ରେ ଦେଖିବ କେତେ ଛୁଆ ସବୁ ଆସିଛନ୍ତି, ଚକୋଲେଟ୍ ଗୋଟଉଛନ୍ତି। ଆଉ ଚାଲନ୍ତୁ, ଏଠି ଯାଉଛି ଆଳୁ ଫୁଲକୋବି ଚୁନି ଚୁନି କାଟିକି ସାଧାରେ ଭାଜିଦେବି, ରୁଟି ଭଜା ଖାଇଦେବା। ଆଉ କ'ଣ, ଆଉ ତ ତରକାରୀ ପତ୍ର କିଏ କରୁଛି, ଏତେ ଡେରି ହେଲାଣି। ମୁଁ ଏ କାନଟା ଓହ୍ଲେଇ ବୋଲି ଓହ୍ଲେଇନି, ରୋଷେଇଟା ସାରି ଖାଇ ପିଇ ସାରି 3ଟା ବେଳକୁ କାନଟା ଓହ୍ଲେଇ ଥୋଇ ମୋତେ ଭାରି ଅବାଗିଆ ଲାଗୁଛି। ଆଗରୁ କିନ୍ତୁ ମୁଁ ଯେତେବେଳେ ପିନ୍ଧେ, ଏମିତି ପିନ୍ଧିଥିବି, ମାସ ମାସ ଧରି ପିନ୍ଧିଥିବି, ମୋତେ କିଛି ଲାଗେନି। ଏବେ କିନ୍ତୁ ପିନ୍ଧିଲାଠୁ, କାହିଁକିନା ଖାଲି କାନ କରି ଅଭ୍ୟାସ ହେଇଗଲାଣି ନା, ଡେଲି ପିନ୍ଧିବାକୁ ପିନ୍ଧୁନି, ପିନ୍ଧିଲା ବେଳକୁ ମୋତେ ଅବାଗିଆ ଲାଗୁଛି। ଚୁଟି ଖାଲି ଲାଗିଯାଉଛି, ଖସିଯାଉଛି, ଏମିତି ଲାଗୁଛି, ଏମିତି ଖସିଯାଉଛି, ସେମିତି ଲାଗୁଛି। ଚୁଡ଼ି ବି ଶୀତଳେଇନି, ଚୁଡ଼ି ବି ଶୀତଳେଇବି। ଚାଲନ୍ତୁ, ଆଗ ଆମେ ରୋଷେଇଟା କରିଦେବା। ଆଉ ଯେଉଁ ପୁରୀ ଭୋଗ ଖାଉଥିଲି, ପୁରୀ ଭୋଗ ଥୁଆ ହେଇଛି, ଖୁଡ଼ି ଆଣିକି ଦେଲେ ତ ଥୋଇଛି ତାକୁ, ଖଣ୍ଡେ ଖାଇଲେ ଆଉ ଥୁଆ ହେଇଛି। କ'ଣ କାଟିବି? ଆଳୁ ଆଉ ଫୁଲକୋବି ଭାଜିଦେବି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ବି ଭିଡ଼ିଓ। ଦେଖନ୍ତୁ, କୋବି ଆଳୁ ପୁରା ଚୁନ ଚୁନ କାଟିକି ଭାଜିବାକୁ ବସ। ଟମାଟୋ, ଜିରା ନଥିଲା, ସୋରିଷ ଫୁଟେଇଦେଲି, ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇ ଭାଜିଦେଲି ବଢ଼ିଆ ବଢ଼ିଆ ସେ। ଇଏ କ'ଣ କୋବି ପକୁଡ଼ି ସିଏ କରିଥିଲେ, ବଡ଼ ଝିଅ ଆଣି ଦେଇଗଲା ଅରୁଆରେ। ବନ୍ଧାକୋବି। ଆମର 2ଟା ପରଟା ଅଛି, ଗୋଟେ ରୁଟି ଅଛି। ବୋଉଙ୍କୁ 2ଟା ରୁଟି ଦେଇଦେଲି, ଆଉ ମୋର 2ଟା ପରଟା ଖାଇବି। ଭଲ ଲାଗିବ ଯଦି ଭଜାଟା, ଟେଷ୍ଟଟା, ବାସ୍ନା ତ ଭଲ ହେଉଛି, ଯଦି ଟେଷ୍ଟ ଲାଗିଲା ସବୁ ଯାକ 3ଟା ରୁଟି ଖାଇଦେବି, ନହେଲେ ଭଲ ଅଛି। ଫୁଲକୋବି ଇଏ। ଛୁଆମାନେ ତ କେତେବେଳୁ ଗଲେଣି ମନ୍ଦିର, ଆଉ ଏଇଟା ଇଏ ଗଲେ ଭାରି ଖାଇବା ପାଇଁ। ମୋର ଭଜା ହେଇଗଲା ଗରମ ଗରମ। ବୋଉଙ୍କୁ କ୍ଷୀର ରୁଟି ଭଜା ଦେଇଦେଲି, ଆଉ ମୋର ଖାଲି ରୁଟି ଭଜା, ପରଟା ଭଜା। ଆଉ ଏଇଟା ମାଘ ମାସ ଲାଷ୍ଟ ସୋମବାର ଆଜି ସଇଲା, କିନ୍ତୁ ମୁଁ 16 ସୋମବାର, ମାଘ ମାସ ଫାଷ୍ଟ ସୋମବାରରୁ 16ଟା ସୋମବାର କରିବି ବୋଲି ମାନେ କରିବି ବୋଲି ଅଛି। 4ଟା ସୋମବାର ଗଲା, ଆହୁରି ରହିଲାଣି। ମାଘ ମାସର 4ଟା ସୋମବାର ସରିଗଲା। ମାଘ ମାସ ସୋମବାରରେ ପରଟା ଖାଆନ୍ତି।
ଭାତ ଖାଆନ୍ତିନି। ଚାଲ ଖାଇସାରେ, ତାପରେ କଥା ହେବା। ଏଠି 4ଟା ବାଜିବାକୁ 20 ମିନିଟ୍ ହେଲାଣି, ଛୁଆମାନେ ଆସିନାହାନ୍ତି ଯେତେବେଳେ ଯାଏଁ। ଖାଇ ଦେଇକି ବସିକି ମୋବାଇଲ ଦେଖୁଥିଲି, ନିଦ ଲାଗିଲାଣି। କାହିଁକି ନିଦ ଲାଗୁଛି? ଆଉ ଚୁଟିଟା ବି ଓଦା ଅଛି, ମୁଣ୍ଡ ଓଦା ଅଛି, ସଫା ହେଇଥିଲା ନା ଆଜି ସକାଳେ, ଆଜି ସୋମବାର ତ ହେୟାର ୱାଶ୍ କରିଥିଲି। ପ୍ରବଳ ନିଦ ଲାଗିଲାଣି, ଥଣ୍ଡା ପାଗରେ ଥଣ୍ଡା ଲାଗିଲାଠୁ। ଟିକେ ଶୋଇ ପଡ଼ିବା ନହେଲେ ମୋତେ ନିଦ ଲାଗିଲେ ମୁଁ କାହା କଥା ଶୁଣିନି। ଏ ହେଇ, ବୋଉଙ୍କୁ କ୍ଷୀର ଦେଲି, ଗ୍ୟାସଟା ବନ୍ଦ କରିଛି ନା ନାହିଁ କେଜାଣି ମନେ ପଡ଼ୁନି। ଗ୍ୟାସଟା ବନ୍ଦ କରିଛି, ବନ୍ଦ କରିଛି, ମନେ ପଡ଼ୁନି। ଏଠି ବସିଯାଇଛି ଯେ ମୋ ଅଣ୍ଟା ପୁରା ଦରଜ ହେଇଗଲାଣି। ଘଣ୍ଟା ହେଲାଣି ଏଠି ବସିଲିଣି ଆଉ ଯାଇକି ଭଲ ଲାଗୁନି ଜମା। ଗୋଟେ ଗୋଟେ ଦିନ ଭାରି ଚିଡ଼ଚିଡ଼ ଲାଗୁଛି। ସବୁଦିନ ଘରେ ଏଠି ମାନେ ଗୋଟେ ଜାଗାରେ ରହିଥିବ, କାମଧନ୍ଦା କରୁଥିବ, ଭିଡ଼ିଓ କରୁଥିବ, ସିଏ ଗୋଟେ ଭଲ। ଆଉ ଗୋଟେ ଗୋଟେ ଦିନ ଯଦି କୁଆଡ଼େ ଯିବ ଭାରି ଗୋଟେ ଦିନ ପାଇଁ ବୁଲିବା ପାଇଁ, ତାପରଟା ଆପଣମାନେ ଜମା ଭଲ ଲାଗିବନି। ଆଉ ଆପଣମାନେ ଆଜି ସକାଳୁ ଯେଉଁ ଭୋଜିର ଫିଷ୍ଟ ଯେଉଁ ଭିଡ଼ିଓଟା ଛାଡ଼ିଛି, କାଲି ଯେଉଁ ଗତକାଲି ଘରକୁ ଯାଇଥିଲି, ଦାଣ୍ଡ ପିଣ୍ଡାରେ ବସି ଚୁଡ଼ି ପିନ୍ଧୁଥିଲା, ପିନ୍ଧେଇ ଦେଉଥିଲି, କହୁଥିଲି ଚୁଡ଼ି କଥା। ସିଏ ମୋ ପିଇସି ହେଲା, ସିଏ ମୋ ପିଇସି। ତା ମୁହଁ ଯାକ, ତା ଦେହ ଯାକ, ତାଙ୍କର ଆପଣମାନେ ଭାବୁଥିବେ ସେ କ'ଣ, ତାଙ୍କ ଦେହ ଯାକ ସବୁବେଳେ ଭାତୁରି, ମୁହଁ ଫୁହଁ ସବୁଆଡ଼େ, ହାତ ଗୋଡ଼ ସବୁଆଡ଼େ ଭାତୁରି ହେଇଥାଏ। ତାଙ୍କ ଜନ୍ମରୁ ସେଇଟା କୁଆଡ଼େ। ସେ ଆସିଛି ତ ବାହାଘର ସକାଶେ, ବାହାଘର ସକାଶେ ଡାକିଛନ୍ତି। ସେ ଆସିଥିଲା, ମୋତେ କହିଲା, ମାମା ଚୁଡ଼ି ଟିକେ ପିନ୍ଧେଇ ଦେ କେମିତି ସେଟ୍ କରିକି। ସେ ଆଣିଥିଲା ଚୁଡ଼ି, ଭଲ ଷ୍ଟୋନ୍ ଦିଆ ଚୁଡ଼ି, ଶଙ୍ଖା ଫଙ୍ଖା ରଖିଥିଲା। ମୁଁ କହିଲି, ତୁ ସିନା ପାଣି ଚୁଡ଼ି ଆଣିଥିଲେ ପିନ୍ଧେଇ ଦେଇଥାନ୍ତି, ଭଲ ଲାଗିଥାନ୍ତା ନା, ରେଡ଼୍ କଲର୍ ପାଣି ଚୁଡ଼ି। ସେଠୁ ଆଇଲା ବର୍ଷା ସେତିକିବେଳେ ଗଲା ମାର୍କେଟରେ, ତାକୁ ଫୋନ୍ ମାରିଲା, ସେ ସେଠୁ ପାଣି ଚୁଡ଼ି ରେଡ଼୍ କଲର୍ ଆଣିଲା, ତାକୁ ସନ୍ଧ୍ୟାବେଳେ ସେଠୁ ପିନ୍ଧିଲା, ସେଟ୍ କରିକି ଦେଲି, ସେ ପିନ୍ଧିଲା। ଆଉ ସେ ଭିଡ଼ିଓରେ ତ କିଛି କହିନି ନା, ଜଣେଇ ନଥିଲି ସେ କିଏ ବୋଲି। ଦାଣ୍ଡ ପିଣ୍ଡାରେ ବସିକି ସେଇଠି ଚୁଡ଼ି କଥା ଆମେ ଗପୁଥିଲୁ, ଚୁଡ଼ି ଦେଖୁଥିଲି, ସେ ମୋତେ ଦେଖାଉଥିଲା, ପିନ୍ଧିବ ବୋଲି କହୁଥିଲା, କେମିତି ପିନ୍ଧିବ, ସେ ପାଇଁ ଆଜି ଭିଡ଼ିଓରେ ସେୟାର କରିଦେଲି। ଛୁଆମାନେ ଯାଇଛନ୍ତି ଗଲା କ'ଣ, 4ଟା ବାଜିବା ଗଲାଣି, ଦୁଇ ଜଣଙ୍କର ଦେଖା ନାହିଁ କି ତା ବାପାର ବି ଦେଖା ନାହିଁ। ତା ବାପା ସେଇଠି ପଳେଇଲେ କି କ'ଣ କେଜାଣି। ଏଠି ବୋତଲରେ କହିଲେ ଟିକେ କ୍ଷୀର ରଖ ନେବି, ପଳେଇଲେ ବୋଧେ, ମନ ନାହିଁ। ଭିଡ଼ କ'ଣ କେଜାଣି, ଆସିଲେ ଜଣାପଡ଼ିବ କୁଆଡ଼େ ଗଲେ କି ନ ଗଲେ ଛୁଆମାନେ। ଆଉ ମୋତେ ପ୍ରବଳ ନିଦ, ଅଳସୁଆ ଲାଗୁଛି, ଶୋଇପଡ଼ିବି। ଆଉ କ'ଣ, ଆଉ କିଛି ନାହିଁ, ଖାଲି ନିଦ ମାଡ଼ୁଛି। ଇଚ୍ଛା ଖାଲି ହେଉଛି ଶୋଇ ପଡ଼ିବାକୁ ଏମିତି ମନ ମନ। ଆଜି ଟିକେ ବଡ଼ ସାଇଜ୍ ଟିକିଲି ଲଗେଇଛି। ଯାଉଛି ଅଳତା ଟିକେ ଲଗେଇବି ବୋଲି ବସିଥିଲି। ଅଳତା ଖାଇସାରିଲି, ହାତ ମୁହଁ ଧୋଇକି ଆସି ବସିଥିଲି। ମୁଁ କହିଲି ଟିକେ ଯାଉଛି ଅଳତା ଲଗେଇବି। ଅଳତା ଲଗା ଭିଡ଼ିଓ ଜଣେ କମେଣ୍ଟ କରୁଛନ୍ତି ସବୁବେଳେ, ଅଧିକାଂଶ ଟାଇମ୍ ସେ କମେଣ୍ଟ ସମସ୍ତଙ୍କ ଭିଡ଼ିଓରେ କରୁଛନ୍ତି, ଅଳତା ଲଗା ଭିଡ଼ିଓ କର। ଅଳତା ଲଗେଇବି ବୋଲି ଆଉ ଇଚ୍ଛା ହେଉନି, ନିଦ ଲାଗିଲା। ମୋବାଇଲଟା ଇନଷ୍ଟାଗ୍ରାମ ବସି ଦେଖୁଥିଲି, ପ୍ରବଳ ନିଦ ଲାଗିଲା, ଆଖି ଖାଲି ବୁଜି ହେଇଗଲା, ଅଳସ ଅଳସ ଲାଗିଲା। ମୋବାଇଲ ବି ଚାର୍ଜ ନାହିଁ, ଟିକେ ରେଷ୍ଟ ନେଇଯିବା ଖାଇ ପିଇକି। ତ ରୋଷେଇବାସ ବେଶୀ ଭଲସେ ନାହିଁ, ଆଉ ଦିନ ଯାକ ଏପଟ ସେପଟ କ'ଣ ବସିବି, କ'ଣ ଶୋଇ କରିବି, ଶୋଇ ପଡ଼ିଲା ଆହୁରି ଭଲ ଲାଗିବ। ଆଜି ଗାଧେଇଲା ବେଳେ ବି ବହୁତ ସାରା ସଫା କରିଥିଲି, କାଲି ସଫା କରିଥିଲି, ଆଜି ବି ଛୁଆଙ୍କ ଝିଅର ସାର୍ଟ ପ୍ୟାଣ୍ଟ, ତକିଆ ଖୋଳ ସବୁ ସଫା କରିଥିଲି, ଶୁଖେଇଛି ଦୁଆରେ। ଯାଏ ଟିକେ ଶୋଇପଡ଼େ, 5-10 ମିନିଟ୍ ଘଣ୍ଟାଏ ଘଣ୍ଟା ଶୋଇପଡ଼ିଲେ ମୋତେ ଆରାମ ଲାଗିବ।
ସେ ସବୁ ଯାଇଛନ୍ତି ଛୁଆ ଚକୋଲେଟ୍ ମେଞ୍ଚା ଲେଖା। ଝିଅ ବି ତଥାପି ଏତେ ଖଣ୍ଡେ ଚକୋଲେଟ୍ ଆଣିଛି, ସେ ଡବାରେ ପୁରେଇ ସେଠି ଥୋଇଛି। ଆଉ କ'ଣ ନେଇକି ଆସିବେ ଦୁଇ ଜଣ ଯାକ ଚକୋଲେଟ୍, ଆଉ ଖାଇକି ଆସିବେ ମନ୍ଦିରରେ। ଆଉ ଭାତ, ଡାଲମା, ଖଟା, ଆଳୁ ଚକଟା, ବଡ଼ିଚୁରା, ଶାଗ ଭଜା ଏଇସବୁ ହୁଏ ଦିନ ଟାଇମ୍ଟା। ପିତି ଯାଇଥିଲେ, ପିତି ଆଉ ଆଣିଥାନ୍ତା। ପିତି ଏତେ ଗଲାନି, ଖାଲି ଗୋଟେ ଜାଗାକୁ ଗଲା ଆବୁଆ ଘର। ଦେଖନ୍ତୁ କେତେ ଚକୋଲେଟ୍।
ମୁଁ କାଇଁ ଖାଇଦେଇଛି।
ପୁଅ ଯାଇଥିଲା ତାର ଏତିକି ଆଣିଛି। ଝିଅ ଯାଏ ତା ସବୁ ବର୍ଷ, ସେ ଆହୁରି ମେଞ୍ଚାଏ ହେଇଯାଏ। ଏତେ ସେ ତ ଆଉ ଯିବନି, ଆସ୍ତେ ଆସ୍ତେ ବଡ଼ ହେଲାଣି, ସେ ଆଉ ଇଚ୍ଛା କଲାନି ଯିବା ପାଇଁ। ଖାଲି ଗୋଟେ ଜାଗା ଯାଇଥିଲା, ସେ ଅଳ୍ପ ଦୁଇଟା ଆଣିଥିଲା ଜଣଙ୍କ ଘରୁ। ଆଉ ଇଏ ତାର ସବୁଆଡ଼େ ବୁଲି ବୁଲିକି ଏତିକି ଆଣିଛି। ଆଉ କ'ଣ ଖାଇ ଦେଇଛି, କାହାକୁ ବାଣ୍ଟି ଦେଇଥିବ।
ଖାଇଦେଇଛି।
କେତେ ସାରା ଚକୋଲେଟ୍। ଏଇ ଜରି ସିଆଡ଼େ ଫୋପାଡ଼େ, ମୋତେ ଏଇ ଚକୋଲେଟ୍ଟା ଦେବୁ, ଆଉ କିଛି ନେବି। ଏ ସେ ହାଜମୋଲାଟା ଦେ ଟିକେ, ମୋର ସେ ହାଜମୋଲାଟା ପସନ୍ଦ। ଆଉ ଗୋଟେ ହାଜମୋଲା ନାହିଁ, ମୋ ପସନ୍ଦ ଗୁଡ଼ା ସବୁ କମ୍ ଦାମିକିଆ ଚକୋଲେଟ୍ ଉପରେ। ଆଉ ଏଇଟା ଗୋଟେ ଏ ଆଠଣିକିଆ। ଆଉ ଏଠି ଏଗୁଡ଼ା ତ ଭଲ, ଇଏ ତ ଭଲ। ଏଇଟା ନାହିଁ, ଏଇଟା ଖାଇନି, ଏଇଟା ଖାଏ। ଏଇ କ୍ଲାସ୍ ଏଇଟା ଦେଇଛନ୍ତି ବିଭୁ ଜେଜେ ନା। ଆଉ ଏଇଟା ବି ଭଲ।
ଦୁଇ ଜଣ
ଏଇଟା ଏଇ କଫିଟା।
ଏଇଟା ବଢ଼ିଆ ଲାଗେ।
ଏଇଟା କ'ଣଟା? ଏ କଫିରଟି, କଫିର କେଉଁଟା? ଏଇଟା ଦେ ମୋତେ, ଏତିକି ଦେ, ମୋର ଏତିକି ଫେଭରେଟ୍ ଚକୋଲେଟ୍। ସେଗୁଡ଼ା ନେବିନି, ସେଗୁଡ଼ା କିଛି ନେବିନି। ମୋର ଏଇ ଚକୋଲେଟ୍ ସବୁ ଭଲ ଲାଗେ।
ଗୋଟେ ଆମ ଘର ଆଡ଼େ ଆଉ ଗୋଟେ ସିଆଡ଼େ ଗଲେ।
ହଁ, ଦୁଇଟା ଯାଆନ୍ତି କୀର୍ତ୍ତନୀ, ଆଉ ଦୁଇଟା ଦଳ।
ଆଥରେ ଏପଟକୁ ଆସିବିନି, ଆଥରେ ସେପଟକୁ ପଳେଇବି।
ଏପଟକୁ ଆସିବେନି ନାହିଁ କରିବେ।
ମୁଁ ଆସିବିନି ଏପଟକୁ, ସେପଟକୁ ପଳେଇବି।
ଗୋଟେ ଫିଟେଇକି ଖାଇଦେବା। ହାଜମୋଲା, ହାଜମୋଲା, କେତେ ସାରା ଚକୋଲେଟ୍। ଏଇଟା ବି ଭଲଟା, କାଜୁର। ଏ ହାଜମୋଲା ଚକୋଲେଟ୍ କିଏ ପକେଇଥିଲା?
ସେ କିଏ ପକଉଛି ମୁଁ ଦେଖୁଛି। କାଶ୍ମୀର ଗୋଟେ ଖାଇ 10 ଟଙ୍କିଆ।
ଏ 10 ଟଙ୍କିଆ?
5 ଟଙ୍କିଆ, 5।
ଏ 5 ଟଙ୍କା ଖାଇଥିବ। ଏଇଟା ବାବୁ ଘର ପକେଇছে ନା? ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଆମେ ଝିଅର ମୋର ଆଉ ମୋ ସାନ ନଣନ୍ଦ ବେଲିଆପା ଆମେ ଚାଲି ଚାଲି ଯାଉଛୁ ଛକକୁ। ଆଙ୍କଠୁ ଖାଲି 500 ଟଙ୍କା ଧପେଇକି ରଖିଦେଇଥିଲି ମାଗିକି। କ୍ରିମ୍ ହେରିକା ସରିଲାଣି, କିଛି ନାହିଁ, ସେଇଆକୁ ଆଣିବାକୁ ଯାଉଛି। ଶାଢ଼ୀ ଆଉ ଚେଞ୍ଜ କଲିନି, ଝିଅ ଖାଲି ଚିଲେଇଲା, ସେମିତି ଚାଲ, ସେମିତି ଚାଲ, ଭଲ ଲୁଗାଟା ପିନ୍ଧୁଛୁ, ଚାଲ ଚାଲ, ସେମିତି ଆଇଲି।
ଦେଖାଉଛି କି ମୋର?
କୋଉଠି ତାଙ୍କ ସ୍ୱାମୀ ମରିଯାଇଛନ୍ତି ବୋଧେ।
ଗୋଟେ ହଳ ଚୁଡ଼ି।
ସେ ଗୋଟେ ଚୁଡ଼ି ପିନ୍ଧୁଛନ୍ତି, ମୋ ଗୋଡ଼ରେ କୋଉଥିରେ କିଛି ନାହିଁ। ତାଙ୍କ ଝିଅ ବୋଧେ କି ସେ?
ଚଲେଇ ଯାଉଛି କି?
ତାଙ୍କ ଝିଅ ବୋଧେ।
ନା, ସିଏ ଆଙ୍କ ଝିଅ।
କାହା ଝିଅ? କାହା ଝିଅ ସେ?
ଶିକା ଯୋଉ ମୁଁ ଜାଣିନି।
ଆଉ କହୁଛୁ ଆଙ୍କ ଝିଅ।
ଏଇଠି ଜଗିକି ଛିଡ଼ା ହେଇଛି। ଛୁଆଟା କିଆର?
ଇଏ ଆଉ ଜଣେ, ଇଏ ବାସନ ବାଲା, ଇଏ ବାସନ ଲୁଗା ବାଲା। ସିଏ ପଳେଇଲେଣି, ତାଙ୍କ ପୁଅ ଆସି ନେଇଗଲେଣି। ବାସନ ବିକ୍ରି, ଲୁଗା ଦିଆ ବାସନ।
ଲୁଗା ନଉଛନ୍ତି?
ହଁ।
ଲୁଗା ନଉଛନ୍ତି?
ହଁ।
ଆମ ଆଡ଼େ ଯାଉନାହାନ୍ତି ଆଉ ଲୁଗା ଫୁଗା ନଉଛନ୍ତି ନା? ଲୁଗା ନଉଛ ନା? ଆମ ଆଡ଼େ ଯାଉନାହାନ୍ତି ଆଉ। ସେ ଶନି ମନ୍ଦିର ପାଖରେ ଆମ ଘର, ଶନି ମନ୍ଦିର।
ସେ ଦେଖିନାହାନ୍ତି, ଦେଖିଲେ ଜାଣିପାରିଥାନ୍ତେ।
ଇଆଡ଼େ ଆଇଲେ ନୁଲିଆ ପାଖକୁ ଯିବାକୁ ଇଚ୍ଛା ହଉଛି।
ଯିବ, ଯାଉନ।
ଏକୁଟିଆ କଣ ସେ ସମସ୍ତେ ଯିବା।
ବାପା, ଲୁଲି ଅପା, ଲୁଲି ଅପା ଦେଖି କାବା ହେଇଯିବେ।
ମାଟି ହେଇଛନ୍ତି।
ତମେ ତାହେଲେ ଆସ, ମୁଁ ଆସେନି ନା ଚାଲି। ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ଦିଟା ନେଇ ଆସିଲେ ହେଇଥାନ୍ତା।
ହଁ ବା, ଚକୋଲେଟ୍ ଦୁଇଟା ନେଇ ଆସିଲେ ପୁଅ।
ଆଉ ଚକୋଲେଟ୍ ଦିଟା ଦେଇଥାନ୍ତେ, ବୁଲିକି ଯାଇଥାନ୍ତେ, ଭଲ ହେଇଥାନ୍ତା।
ହଁ, ସେଇଠୁ ଦୁଇଟା ଚକୋଲେଟ୍ କିଣି ପଳେଇବା, ନହେଲେ ବୁଲି ଦେଇ ପଳେଇ ଆସିବା। ଗୋଟେ ରାଉଣ୍ଡ ଖାଇକି, ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା।
ଚାଲ ଶୀଘ୍ର ଆସ। ଘରେ ଚକୋଲେଟ୍ ଥିଲା, ଇଏ ମୁଣ୍ଡରେ ପଶିଲା ନାହିଁ ବା, ଇଆଡ଼େ ଆଇଲାଠୁ ମନେ ପଡ଼ିଲା।
ଆଉ ତମେ ସେଇଠି ଘରେ ଯଦି କହିଥାନ୍ତ, ମୁଁ ନେଇ ଆସିଥାନ୍ତି ଦୁଇଟା।
ତା ଦେହ କ'ଣ ହେଇଯିବ?
କାହିଁ, ଗୋବିନ୍ଦର ଅଛି, ତା ଦେହ କଣ, ସେ କ'ଣ ଖାଇବ ସବୁ ସେ ନେଇକି ଗଲେ।
ମୁଁ ଖାଇବିନି, ମୋ ସେମିତି ହେଇଥିବ, ଭାଇ ଖାଇବ।
ଗୋବିନ୍ଦ ତାର ଖାଇବ ସବୁ।
ଚାଲ, ମୋର ପୁଣି 6:30ରେ ଯିବାର ଅଛି ସିଆଡ଼େ।
ଆଜି 8ଟାରେ ଯାଉଥିଲେ, କିଛି ନାହିଁ। ସେ ବୋଉ ବି ଯିବେ ନା।
କୁଆଡ଼େ ଯିବ ଡକ୍ଟର ପାଖକୁ?
ହଁ ବା, ତାଙ୍କ ମୋର ବା ଚିନ୍ତା ପଶିଗଲାଣି ମୁଣ୍ଡରେ। ବୋଉଙ୍କୁ ପାଟିରେ ଯେଉଁ ହେଉଛି ଅପରେସନ୍ କରିବାକୁ କହିଲାଣି।
ପାଟିରେ କ'ଣ ହେଇଛି?
କ'ଣ ଗୋଟେ ଆବୁ ହେଇଛି, କ୍ୟାନ୍ସର ଫ୍ୟାନ୍ସର ହେଇଯିବ, କ'ଣ ହବ, ଡର ଗୋଟା।
କୋଉ ସିଧାରେ?
ଜିଭ ତଳେ ସେଇଠୁ ଯେ ଆବୁ ହେଇଛି।
ଓ ଜିଭ ତ ଦରଜ ହେଇଛି,
ହଁ, ସେ ମାମାଲିର
ହଁ, ଦରଜ ହେଇଛି। ସେ ଦରଜ ନ ହେଇଥିଲେ ତ କିଛି ନାହିଁ, ଥଣ୍ଡାକୁ ହେଇଯିବ।
ଦରଜ ହେଇଛି, ତାହେଲେ ଦାନ୍ତ
ଦରଜ ଔଷଧ ଲଗାଉଛନ୍ତି, ଔଷଧ 10, 5, 7,000 ଟଙ୍କା ଆଣି ସାରିଲେଣି।
ନାଲି ଦେଖାଯାଉଛି ନା କ'ଣ?
ନାଲି ଦେଖାଯାଉଛି।
ହଁ, ତାର କିଛି ହବନି, ସେ କମିଯିବ।
ହଁ, ଜାଣି ଆଉ ଡାକ୍ତର ବା କହିଲେ ଅପରେସନ୍ କରିବାକୁ। ଆଉ ଗୋଟେ ଡାକ୍ତର ଦେଖାହବ। ଆଜି ବ୍ଲଡ଼ ଦିଆହେଇଛି, ଡାଇବେଟିସ୍ ବ୍ଲଡ଼। ପୁଣି ଯେଉଁ କ୍ୟାନ୍ସର ହେଇଥିବ କି ନ ହେଇଥିବ, ତା ପାଇଁ ପରୀକ୍ଷାଟା ହେବ।
ଓହୋ,
ସେଇଟା ମାଉଁସ ପରୀକ୍ଷା କରାହେବ, ରକ୍ତ ପରୀକ୍ଷା ହେବ।
ତାଙ୍କର ତ ଡାଇବେଟିସ୍ ନଥିଲା ନା ତ?
କାହାର ଶାଶୁଙ୍କର ନାହିଁ। ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି, ଡର।
ଆଉ ନର୍ମାଲ ଦିଟା ଯାକ ନର୍ମାଲ ଅସ୍ତ୍ର, ଗୋଟେ ଫଲ୍ସ।
ବସି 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 ଛିଡ଼ା ହେଇଛି।
ନର୍ମାଲ ଅସ୍ତ୍ର ଦବ, ଫଲ୍ସ ଗୋଟେ କମ ଦାମ।
ଗୋଟେ ପଣ୍ଡ୍ସ ବିବି କ୍ରିମ୍ ଗୋଟେ ଦେଲ ଦେଖା।
ହୁଁ।
ପରଫ୍ୟୁମ୍ ଗୋଟେ ନବା।
ଦେଖା, ଉପରକୁ ଦେଖା ଟିକେଟଟା, ଏ ଯୋଉ ମୋବାଇଲ।
ୱାଇପରଟା ଭାଇ, ୱାଇପ୍ ନା ୱାଇପର?
ରହ ରହ, ଯିବୁନି।
ସେଟା ଗୋଟେ ଡିପ୍ ଦଉନୁ, ଏଟା ଏମିତି କଣ ହଉଛି ଏଟା?
ରହ ରହ, ବ୍ୟାଗ ପକା ଆଗେ। ଏଇ।
ଏଇଠି ଦେଖ, ଏଇଠି ଲଗା।
ଏଇ ଅଣ୍ଡା ଟିକିଲି, ଅଣ୍ଡାଟା ଏଇଟା ବହୁତ ଛୋଟ ହେଇଯାଉଛି, ଏଇଟା ବଡ଼ ଅଛି,
ହୁଁ।
ଏଇଟା ବହୁତ ବଡ଼ ହେଇଯାଉଛି।
ଏଇ।
ହଁ, ବାହାର କଲୁ।
ସେଠି ଭଲ ଟିକିଲି ଅଛି, ଦେଖୁନୁ।
ମୁଁ ପ୍ଲେନ୍ ଟିକିଲି ନେବି ମ। ହଁ, ପ୍ଲେନ୍ ଟିକିଲି, ପ୍ଲେନ୍
ସେଗୁଡ଼ା କେତେ? ସେଇଟା ଭଲ ଦେଖାଯାଉଛି ମନ। ସେଇଟା କେତେ? 10 ଟଙ୍କା ନା କେତେ? ସେ ତଳ ସେଇ ଗୋଟେ ଆଣୁନୁ ତଳ, ତା ଉପରକୁ, ତା ଉପରକୁ, ନା, ତା ଉପରକୁ ସେଇଟା।
ମୁଁ ନେବି।
ଆଉ ତୁ ନଉନୁ ଏଇ ନାଲିଆଟା,
ନାଲି ଟିକିଲି ମୁଁ ଲଗାଏ।
କୁଆଡ଼େ ଯିବା ଆସିବା ଲଗେଇବୁ।
ହଉ।
ମତେ ଦେଖା, ମତେ ଟିକିଲି ପାଇଁ ଦେଖେଇବୁ, ସବୁଆଡ଼କୁ ଦେଖେଇବୁ ନା ଖାଲି କଳା ଟିକିଲି ନେବୁ?
ନା, ମୋର ଅଛି।
ରହିଥା, ଏଇଟା କ'ଣ ଭଲ ଲାଗୁନି ଦେଖିଲୁ? ହଁ,
ଏଇଟା କୋଉଟା ହଉଛି? ଏଟା ଡିପ୍, ଆଉ ଗୋଟେ ଡିପ୍
ଏଇଟା ଭଲ ଲାଗୁଛି ନା?
ବହୁତ ବଡ଼ ହେଇଯାଉଛି, କଳା ଦେଖାଯାଉଛି ଷ୍ଟୋନ୍ ଗୁଡ଼ା।
ହଁ,
ଯଦି ନବ ଏଇଠି।
ଏଇଟା ବି ଭଲ ଦିଶୁଛି ନା?
ହଁ,
ଏଇଥିରୁ ଆଣୁନୁ, ମୋ ପାଇଁ ଗୋଟେ ଆଣ।
ନା, ଏଇଟା ବାହାରିବ।
ଗ୍ରୀନ୍ ଟି।
ତୁ ନେବୁ ଟିକିଲି? ନେଇଯାଉନୁ ଆଗିଲା,
ଟିକିଲି ଅଛି, କାହିଁ ନେବି ଆଗିଲା?
ସରିଗଲେ ପୁଣି କହିବୁ ଟିକିଲି ନାହିଁ, ପଇସା ଦେ। ଏଇଠି ଅଛି ଦେଖୁନୁ।
କ'ଣ ନବ ଟିକିଲି?
ନାଇଁ, ତୁ
ନା ନା।
ବସ୍ ମାନେ ଅନ୍ୟ ପିଠା।
ନା, ନାଲି ଏଇଟା
ମୁଁ ବ୍ଲୁରୁ ନା, ମତେ କାହିଁ ବାଗ ଲାଗୁନି।
ରାନୀ କଲରଟା, ରାନୀ ୟେଲୋଟା ନା
ସେଇଟା ଭଲ ଦିଶୁଛି ନା? ଏଇଟା ଭଲ ଦିଶୁଛି?
ଏଇଟା ଭଲ ଲାଗୁଛି, ଏଇ ନାଲିଆଟା, ସେଇ ନାଲିଆଟା ଭଲ ଲାଗୁଛି।
ହଁ, ଏଇଟା, ସେଇଟା ଥୋଇଦେ।
ଏଇଟା କେତେ ଲେଖା? ଏଇ ବଡ଼ ବଡ଼ ଗୁଡ଼ା
ହଁ,
ଏଇ ୟେଲୋଟା ଏଇଟା କେତେ ଲେଖା?
ହଁ, 70 ଅଛି,
ଏଇଟା ଭଲ ଲାଗୁଛି।
ଆଁ,
60 ଟଙ୍କା। 70 ଅଛି, 60 ଟଙ୍କା।
ଓହୋ, ଆଠୁ କମ୍ ନାହିଁ? କମ୍ ବାଲାଟା ଥାଉ, ଏଇ ଗୋଟାଏ କଥା, ଏଇଟା ଥାଉ।
ଝିଅ, କୋଉଟା ଭଲ ଲାଗୁଛି ସେଇଥିରୁ?
ଆଠୁ ତ ଛୋଟ ସାଇଜଟା ଦେଖେଇଲ ଗୋଟେ, ଏଇଟା ଗୋଟାଏ ଥାଉ।
ଏଇଟା ଭଲ ଲାଗୁଛି। ହେଲେ ଇଏ କହିଲାଣି ଏଇଟା ଭଲ ଲାଗୁଛି।
ହଁ, ସେ ଏଇଟା ଭଲ ଲାଗୁଛି ମତେ, ସେ ନାଲିଆଟା ଭଲ ଲାଗୁଛି।
ହଁ, ଇଏ କହୁଛି ଏଇଟା, ଇଏ କହୁଛି ଏଇଟା।
ସେଟା ଦଉନୁ।
ଏଥିରେ ଭଲ ନାହିଁ, ଏ କଲର୍ଟା ଭଲ ନାହିଁ।
କି କିନ୍ତୁ ଏଗୁଡ଼ା ସବୁ ଡାଜଲର ଏଠି ନାହିଁ, ଏଇଠି ଅଛି।
ଏଇଟା କଣ?
ଆଉ ତାର ଫଲ୍ସ।
ଏଇଟା।
କଣ କହିଲ?
ନବୁ?
ଏତେ ମତେ ଏରା କିଛି ପସନ୍ଦ ଆସୁନି।
ମୋର ଏମିତିଆ କଲର୍ ଥିଲା।
ବ୍ଲାକ୍
ଆରଟା ଦେଲ କଟନ ଇଏ
ଏମିତିଆ କଲର୍ ଲଗେଇବୁ? ଘରେ ଅଛି ମୋର, ଦେବୁ?
ନା, ମୁଁ
ନା, ସେଇଟା ଅଛି ଆମର ବା, ସେ କଲର୍ ଅଛି।
ଦେଖିଲା ହଉଛି ହେଇଯିବ।
ଝିଅ ତ କଳା ଲଗଉଛି, ପ୍ରୀତି ସୁତି କଳା ଗୁରା ଲଗାଉଛି, କହୁଛି କଳା ଭଲ।
ହଁ, ସିଏ କଳା ଲାଗୁଛି।
ନା, ଏଗୁରା ବାଗ ନୁହେଁ।
ଅଛି, ଏଟା ଅଛି ଲାଲ।
ଏଇଟା ଗୋଟେ କି କଲର୍ଟା ଦେଖୁନ, ଏଇଟା ଅଲଗା କଲର୍ ଦେଖୁନ।
ଆର ଗୋଟେ ଫଲ୍ସ କମ୍ ଦାମଟା ଦେଇଦେବା।
ଏଇଟା ଏଇ କଲର୍ଟା ଜଣା ପଡ଼ୁଛି ନା, ହ୍ୱାଇଟ୍ କଲର୍ କିଛି ବାଗ ଲାଗୁନି। ଏଇଟା ଗୋଟେ କି କଲର୍, ଏଇଟା ଗୋଟେ କି କଲର୍, ଏଇଟା ୟେଲୋ କଲର୍ ଏଇଟା।
ଏ
ସେଟା ଭଲ ଅସ୍ତ୍ରଟା।
ଷ୍ଟପ୍ ଅଛି।
ସେ ଯୋଉ ରାନୀର ଡିପ୍ କଲରଟା ନେବେ ନା?
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଆପଣମାନେ ଦେଖିଲେ, ଯାଇଥିଲି କ୍ରିମ୍, ପଣ୍ଡସ୍ ବିବି କ୍ରିମ୍ ନଥିଲା, ଆଉ ଲିପଷ୍ଟିକ୍ ବି ବହୁତ ସାରା ମୁଁ ରଖେ, କିଛି ରଖୁନି, ସରିଗଲାଣି। ଏଇ କଫି କଲର୍ଟା, ଏଇ ଯେଉଁ ମେରୁନ୍ କଲର୍ଟା ଲାଗୁଛି, ସିଏ ବି ସରିଲାଣି, ଆଉ ଟିକେ ନାକୁ ଅଛି, ସବୁ ସରି ଆସିଲାଣି। ମୁଁ କହିଲି ଗୋଟେ ଭଲ କଲର୍ ଲିପଷ୍ଟିକ୍ ଆଣିବି। ଯାଇଥିଲି, ମୁଁ କହିଲି ଦେଖିବା ନେଲ୍ ପଲିସ୍ ହେରିକା କ'ଣ ଗୋଟେ ଆଣିବି ଆଉ ଭାବିକି ଗଲି। ବେଲିଅପା ଯାଇଥିଲେ, ସିଏ 10 ଟଙ୍କିଆ 2ଟା ଟିକିଲି ପ୍ୟାକେଟ୍, ଡିଜାଇନ୍ ଟିକିଲି ନେଲେ 2ଟା 20 ଟଙ୍କା, ସେ ନେଇକି ପଳେଇଲେଣି। ଆଉ ଏଇ 10 ଟଙ୍କିଆ ଗୋଟେ ଅଣ୍ଡା ବାଲା ରେଡ଼୍ କଲର୍ ଟିକିଲି ଆଣିଲି, ସବୁବେଳେ ଗୋଲର ଛୋଟ। ଆଜି ଏଥିରେ ଗୋଟେ ଏଇଟା ଆଣିଛି, ଆଇଟେକ୍ସର ପୂର୍ଣ୍ଣିମା, ଏଇଟା 10। ଗୋଟେ ଡାଜଲର କାଜଲ ଆଣିଲି ହେଲା, ଆଉ ଗୋଟେ ଡାଜଲର ନେଲ୍ ପଲିସ୍ ୟେଲୋ କଲର୍ଟା, ଏଇଟା ନେଲା 70 ଟଙ୍କା ନା 60 ଟଙ୍କା ନେଲ୍ ପଲିସ୍ଟା ଖାଲି 70 ଟଙ୍କା କହିଲା। ଆଉ ଏଇଟା ହେଲା ମ୍ୟାଟ୍ ଲିପଷ୍ଟିକ୍। କେମିତିଆ କଲର୍, ଏ କଲର୍ଟା ବଢ଼ିଆ ଲାଗେ ନା, ମୋତେ ଏ କଲର୍ ବହୁତ ପସନ୍ଦ। ଏଇ ଦେଖିଲେ, ଏ ପିଙ୍କଟା ମୁଁ ରେଡ଼୍ କଲର୍ ଆଣିବାକୁ ଚାହୁଁଥିଲି, ଦେଖିଲି ଏ ପିଙ୍କଟା ମୋତେ କାହିଁ ଭଲ ଲାଗିଲା, ପିଙ୍କଟା ଆଣିଲି, ଆଉ କିଛି ନାହିଁ। ଆଉ ଏଇଟା ଗୋଟେ ପଣ୍ଡସ୍ ବିବି କ୍ରିମ୍ ଛୋଟିଆଟା, ପଇସା ନାହିଁ ନହେଲେ ଗୋଟେ ବଡ଼ ପ୍ୟାକେଟ୍ ନେଇ ଆସିଥାନ୍ତି, ବହୁତ ଦିନ ଯାଇଥାଏ। ଛୋଟିଆ ଛୋଟିଆଟା ଆଣିଲାଠୁ 8 ଦିନ 15 ଦିନ ସରିଯାଉଛି, କିଛି ରହୁନାହିଁ। ତାକୁ ଡାକିଦେଲୁ, ବସି ପଢ଼ିବ, କହିଲା ମୁଁ ପଢ଼ିବି ବସି ସନ୍ଧ୍ୟାବେଳେ, ପଳେଇଲା କୁଆଡ଼େ। ବଡ଼ ପାଟିରେ ତାକୁ ଚିଲେଇକି ଡାକିଦେ।
ଯାଉଥାଉ, ମୁଁ
ଓହୋ, ମୁଁ ଦୁଇଟା ଚକୋଲେଟ୍ ଧରିଥିଲି, କେଉଁ ରଖିଲି କି ଜାଣି ନା, ସବୁ ଖାଇ ଦେଇଥିଲି। ନାଇଁ ବା, ଧରିଥିଲି ବା, କେଉଁ ରଖିଦେଇଛି ମନେ ପଡ଼ୁନି।
ଦୋକାନ ଛାଡ଼ି ନସିନ।
ନା, ମୁଁ ନେଇକି ଯାଇନି, ରଖିଦେଇ ଗଲି ଘରେ, ମନେ ପଡ଼ୁନି। ଦେଖିବା ଲଗେଇବା ଲିପଷ୍ଟିକ୍ଟା କେମିତି ଦେଖାଯାଉଛି।
ଆଠଟା ଦବୁ ହେଲା। ଟିକେ ଦେଲୁ, ମୁଁ ଓଡ଼ିଆ କଥା ପଚାରିଦିଏ ଟିକେ।
କୁଆଡ଼େ ହେଲା କୋଉଟା ଭଲ କଲର୍ଟା ଅଛି। ଓଡ଼ିଆ କ'ଣ ପଚାରିବୁ, ତୋର ସବୁବେଳେ ଫୋନରେ କାମ।